ନମସ୍କାର, ମୁଁ ରାକେଶ କୁମାର ସ୍ୱାଗତ ଜଣାଉଛି ଦିଗ୍ଦର୍ଶନ ନ୍ୟୁଜ୍ ଚ୍ୟାନେଲକୁ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
ଆଜି ସେପ୍ଟେମ୍ବର ମାସ 28 ତାରିଖ। 28 ଏବଂ 29 ତାରିଖରେ କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ସମ୍ଭାବନା ପାଇଁ ଚେତାବନୀ ଜାରି କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। କୌଣସି ପଦବୀ ପାଇଁ ନିଜର ଯୋଗ୍ୟତା ଦର୍ଶାଇବା ମାମଲାରେ ତଥ୍ୟ ଲୁଚାଇବା ବା ଭୁଲ ସୂଚନା ଦେଲେ କର୍ମଚାରୀଙ୍କୁ ଚାକିରିରୁ ବିଦା କରାଯାଇପାରିବ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ବୁଧବାର ସକାଳେ ସ୍ଥଳଭାଗ ଛୁଇଁବ ବାତ୍ୟା ନୋରୁ। 180 କିମି ବେଗରେ ପବନ ବହିବ। ଘର ଛାଡ଼ିଲେଣି 4 ଲକ୍ଷ ଲୋକ। ନାସାର ପରୀକ୍ଷଣ ହେଲା ସଫଳ। ପୃଥିବୀ ଆଡ଼କୁ କ୍ଷୁଦ୍ରଗ୍ରହ ମାଡ଼ରେ ଆଉ ଭୟ ନାହିଁ। ମଙ୍ଗଳବାର ପୂର୍ବାହ୍ନରେ ବୌଦ୍ଧ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ନିରାମୟ କେନ୍ଦ୍ରରେ ଗୋଦାମରେ ଅଗ୍ନିକାଣ୍ଡ। ଗତ 9ରୁ 15 ତାରିଖ ମଧ୍ୟରେ ସମ୍ବଲପୁର ଜମାଦାରପାଲିଠାରେ ଅଗ୍ନିବୀର ନିଯୁକ୍ତି ରାଲି ଅନୁଷ୍ଠିତ ହୋଇଥିଲା। ରାଉରକେଲାରେ ବିଶେଷ କରି ସେକ୍ଟର ଅଞ୍ଚଳରେ ଚୋରି, ଡକାୟତ ଆଦି ଅପରାଧୀ କାର୍ଯ୍ୟକଳାପ ନିତିଦିନିଆ ହେଲାଣି। ତେବେ ସେକ୍ଟର 3 ଥାନା ଅଞ୍ଚଳର ସ୍ଥିତ ଉଦ୍ବେଗଜନକ ଅଞ୍ଚଳରେ କ୍ରମବର୍ଦ୍ଧିଷ୍ଣୁ ଅପରାଧିକ କାର୍ଯ୍ୟକଳାପକୁ ଦେଖିଲେ ସେକ୍ଟର ଲୋକ। ପୁରୀ ଜିଲ୍ଲା ବ୍ରହ୍ମଗିରି ଚିଲିକାରେ ଡଙ୍ଗା ବୁଡ଼ିଯିବା ଯୋଗୁଁ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ଅନ୍ୟ ଜଣେ ପହଁରି ପହଁରି କୂଳରେ ସୁରକ୍ଷିତ ପହଞ୍ଚି ଯାଇଛି। ଆଜି ନୂଆଦିଲ୍ଲୀଠାରେ ଆୟୋଜିତ ଇକୋନୋମିକ୍ ଟାଇମ୍ସ ଦ୍ୱାରା ଆୟୋଜିତ ଇନଫ୍ରା ଫୋକସ୍ ସମ୍ମିଳନୀ ଏବଂ ପୁରସ୍କାର ସମାରୋହରେ ସ୍ମାର୍ଟ ସିଟି ଭୁବନେଶ୍ୱରକୁ ଏହି ପୁରସ୍କାର ପ୍ରଦାନ କରାଯାଇଛି। ନାଚୁଣୀ ଜାତୀୟ ରାଜପଥରେ ପିଚୁ ଡ୍ରମ୍ ବୋଝେଇ ଟ୍ରକ୍ ଦୁର୍ଘଟଣାଗ୍ରସ୍ତ ହୋଇଛି, ଯେଉଁଥିରେ ଚାଳକ ଗୁରୁତର ହୋଇଛନ୍ତି। ପାଟନା ଭୋଜପୁରରେ ସୋସିଆଲ ମିଡିଆରେ ରିଲ୍ସ ତିଆରି କରୁଥିବାରୁ ପତ୍ନୀଙ୍କୁ ହତ୍ୟା କରିଥିବା କଥା ସ୍ୱୀକାର କରିଛି ସ୍ୱାମୀ। ଛାତ୍ରଛାତ୍ରୀଙ୍କୁ ନେଇ ଯାଉଥିବା ଅଟୋ ଭାରସାମ୍ୟ ହରାଇ ଓଲଟି ପଡ଼ିଛି। ଏହିଭଳି ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଧାମନଗର ଥାନା ପଲିକିରି ଛକ ନିକଟରେ। ବାରିପଦା ବ୍ୟାଙ୍କ ଅଫ୍ ବରୋଦାରେ ଅଗ୍ନିକାଣ୍ଡ ଘଟିଯାଇଛି। ହସ୍ପିଟାଲରେ ଭର୍ତ୍ତି ହେଲେ ଅଭିନେତ୍ରୀ ଦୀପିକା ପାଦୁକୋନ। ଅସହ୍ୟ ଅନୁଭବ କରିବା ସହ ତାଙ୍କୁ ଅଣନିଶ୍ୱାସ ଲାଗିବାରୁ ସୋମବାର ସନ୍ଧ୍ୟାରେ ଅଭିନେତ୍ରୀଙ୍କୁ ବମ୍ବେର ବ୍ରିଚ କ୍ୟାଣ୍ଡି ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଫିଲ୍ମ ଘୋଷଣା ସିନା ହେଲା, ହେଲେ ନାୟକ କିଏ ହେବ ସେ ଚିନ୍ତାରେ ଏବେ ନିର୍ମାତା। ଆମେ କହୁଛୁ ଫିଲ୍ମ ଆଶିକ୍ 3 ବିଷୟରେ। ନା ଜେନିଫର ନା ଶ୍ରଦ୍ଧା।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।